ପାଣିପାଗ ବିଭାଗ ଦେଲା ବିସ୍ଫୋରକ ବୟାନ। ଏକା ସାଙ୍ଗରେ ଓଡ଼ିଶାକୁ ଆସୁଛି ଦୁଇଟି ବଡ଼ ବାତ୍ୟା। ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା, ରାସ୍ତାଘାଟ ବନ୍ଦ, ଉପକୂଳ ଉପରେ କଡ଼ା ନଜର ରଖିବାକୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ମୋଦି କହିଲେ, ଜରୁରୀ ବୈଠକ ତୁରନ୍ତ ବସାଅ ମୋହନ ବାବୁ। ଗତ 3 ଦିନ ହେଲାଣି ବାତ୍ୟା ଭୟ ଜାରି ରହିଛି। ପ୍ରତିଦିନ ସମ୍ଭାବ୍ୟ ବାତ୍ୟାକୁ ନେଇ ଆସୁଛି ନୂଆ ନୂଆ ଅପଡେଟ୍। ଆଉ ଖାସ୍ କଥା ହେଲା, ବର୍ତ୍ତମାନ ସମୟରେ ଗୋଟେ ନୁହେଁ ବରଂ ଏକାବେଳେ ମାଡ଼ି ଆସୁଛି ଦୁଇ ଦୁଇଟି ବାତ୍ୟା। ଆଉ ବର୍ତ୍ତମାନ ଏମିତି କିଛି ତାଜା ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ଗୁରୁବାର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପୂର୍ବରୁ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ଲୋକେ କେହି ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ଆଉ ନୂଆ ସାଇକ୍ଲୋନ୍ ରବିବାର ସୁଦ୍ଧା ସୃଷ୍ଟି ହେବା କଥା କୁହାଯାଉଛି। ଯଦି ସତରେ ଏମିତି ହୁଏ, ତାହେଲେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏକ ସାଇକ୍ଲୋନ୍ ସପ୍ତାହ ଶେଷ ବେଳକୁ ଅଷ୍ଟ୍ରେଲିଆ ଉପକୂଳରେ ମଧ୍ୟ ପ୍ରଭାବ ପକାଇପାରେ। ସମସ୍ତେ ଏହାକୁ ନେଇ ଆଲର୍ଟ ରହିଛନ୍ତି। ପ୍ରବଳ ବର୍ଷା ହେବା କାରଣରୁ ବନ୍ୟା ହେବାର ମଧ୍ୟ ରହିଛି ସମ୍ଭାବନା, ଯେଉଁଥିପାଇଁ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ିର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ କହିଛି।